ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favorite channel All in Education, born to educate କୁ। Friends, ଆପଣମାନଙ୍କର ଦୀକ୍ଷା ଟ୍ରେନିଂର ଆପଣଙ୍କର ମଡ୍ୟୁଲ୍ ନମ୍ବର 1, 2, 3 ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି ଏବଂ ଯେଉଁ ଶିକ୍ଷକ ବନ୍ଧୁ ଏହାକୁ କମ୍ପ୍ଲିଟ୍ କରିନାହାନ୍ତି, ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରିନେବେ। ଏବଂ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଶିକ୍ଷକ ବନ୍ଧୁ କରିନାହାନ୍ତି, ତାଙ୍କର ଆଉ ପରସେଣ୍ଟେଜ୍ ଶୋ କରିବ ନାହିଁ ଯେ ଆପଣ କେତେ ପରସେଣ୍ଟେଜ୍ କମ୍ପ୍ଲିଟ୍ କଲେ। ତା ବିଷୟରେ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଦେଇଛି ଯେ ଆପଣ ଯଦି କମ୍ପ୍ଲିଟ୍ ନ କରନ୍ତି ଇନ୍ ଟାଇମ୍ରେ, ଆପଣଙ୍କର କ'ଣ ଆସିଯିବ ଏବଂ କ'ଣ ହେବ। ଆପଣ ଦୟାକରିକି ଯାଇପାରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପ୍ଲେଲିଷ୍ଟ ଚେକ୍ କରିପାରିବେ ଦୀକ୍ଷା ଆପ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କହିବି ଆପଣଙ୍କର ମଡ୍ୟୁଲ୍ ନମ୍ବର 4, 5, 6, ଯାହାକି ଅଲରେଡ଼ି ଲିଙ୍କ୍ ଆସିସାରିଲାଣି। ଏଇ ଲିଙ୍କ୍ ବାବଦରେ ଆପଣଙ୍କୁ କହିବି। କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଟିଚରଙ୍କ ମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ଏଇ ଲିଙ୍କ୍ ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସେ ଯେଉଁ ଲିଙ୍କ୍ ସିଷ୍ଟମଟି ରହିଛି, ଆପଣ ଏହାକୁ ପ୍ରଥମେ ପାଇବେ ନାହିଁ ଏବଂ ଯେହେତୁ ଏଟା ଲିଙ୍କଟି ସିକ୍ୟୁରଲି ଆସିଛି, ତେଣୁ ଆପଣ ଏଟାକୁ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଏବଂ ଆପଣଙ୍କ ଯେଉଁ ଆସନ୍ତାକାଲି ରହିଛି 1 ନଭେମ୍ବର, ଏହା ଆପଣଙ୍କୁ ମିଳିଯିବ ସର୍ଚ୍ଚ କଲେ, ଯେମିତି ଆପଣଙ୍କୁ ଫିଲ୍ଟର ଅପସନ୍ରେ ଆମକୁ ଆପଣମାନଙ୍କୁ ମୁଁ ବୁଝାଇଥିଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଲିଙ୍କ୍ ଦେଖାଇବି। ଲିଙ୍କରେ ଆପଣଙ୍କୁ ଯେଉଁ ସିଷ୍ଟମଟି ରହିଛି, ଆପଣ ତାକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ଲିଙ୍କ୍, ଆପଣଙ୍କର ଲିଙ୍କ୍ ମୁଁ ରଖିଛି। ଏଇଠି ଦେଖିପାରୁଥିବେ କି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଯାହାକି ରହିଛି ଆପଣଙ୍କର 5 ନମ୍ବର ମଡ୍ୟୁଲ୍ ନମ୍ବର ରହିଛି। ଏଇଟା ହେଉଛି ଆପଣଙ୍କର 5 ନମ୍ବର ମଡ୍ୟୁଲ୍ ଏବଂ ଏଇଟା କଳା ସମନ୍ୱିତ ଶିକ୍ଷଣ, ଏଇଟା ହେଉଛି ଆପଣଙ୍କର 6 ନମ୍ବର ମଡ୍ୟୁଲ୍ ଏବଂ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଏଇଟା ହେଉଛି ଆପଣଙ୍କର 4 ନମ୍ବର ମଡ୍ୟୁଲ୍। ତାହେଲେ ଆପଣଙ୍କର 4, 4, 6, 5, ଆପଣଙ୍କର ତିନୋଟି ମଡ୍ୟୁଲ୍ ଆପଣଙ୍କର ଅଲରେଡ଼ି ଲିଙ୍କ୍ ଆସିସାରିଛି। ଏବଂ ଏ ଲିଙ୍କ୍ ଗୁଡ଼ିକ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ ନିଶ୍ଚିତ ଭାବରେ ଚେକ୍ କରିପାରିବେ ଏବଂ ଆପଣ ମୋତେ ହ୍ୱାଟ୍ସଆପ୍ରେ ଯେଉଁ ତଳେ ନମ୍ବର ରହିଛି, ନିଶ୍ଚିତ ଭାବରେ ଚେକ୍ କହିପାରିବେ। ଏବଂ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି ଫ୍ରେଣ୍ଡସ୍, ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ଯେଉଁ ଟେଷ୍ଟ ହେବ, ମେରିଟ୍ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କର PDF note ମଧ୍ୟ ଆପଣଙ୍କର ତିଆରି ପ୍ରସ୍ତୁତ କରାଯାଇଛି ଏବଂ ତାହାକୁ ଆପଣ ପଢ଼ିପାରିବେ ଏବଂ ଆପଣଙ୍କ ଯେଉଁ ନୋଟ୍ ରହିଛି ମଡ୍ୟୁଲ୍ ନମ୍ବର 1, 2, 3ର, ତାକୁ ମଧ୍ୟ ଆପଣ ପ୍ରିପେୟାର କରିପାରିବେ, ଯାହାକି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ରହିଛି, ଆଡ଼ିସନାଲ୍ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଇଦେବି କେମିତି ଆପଣ ଲିଙ୍କ ଉପଯୋଗ କରିବେ। ଦେଖନ୍ତୁ, ଏଇ ଲିଙ୍କ ଗୁଡ଼ିକ ରହିଛି। ମୁଁ ଏଠି ଗୋଟିଏ ଉପରେ ଗୋଟିଏ କ୍ଲିକ୍ କରିନେବି। ବର୍ତ୍ତମାନ ମୁଁ 4 ନମ୍ବର, ଆପଣଙ୍କର 5 ନମ୍ବର ଲିଙ୍କକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଆପଣ କିଛି ଅପସନ୍ ଦେଖିବାକୁ ପାଇଲେ, କ୍ରୋମ୍ ଦୀକ୍ଷା UC browser. Okay, ଆପଣ ସେ କ'ଣ କରିବେ ନା ଦୀକ୍ଷା ଉପରେ କ୍ଲିକ୍ କରିନେବେ। ଦୀକ୍ଷା ଉପରେ କ୍ଲିକ୍ କଲା ପରେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଆସିଗଲା, ପାଠ୍ୟକ୍ରମର ନାମାଙ୍କନ କରନ୍ତୁ ବୋଲି ଆସିଯାଇଛି, ଯାହାକି ପାଠ୍ୟକ୍ରମ ଆପଣଙ୍କର ସରିବ 15/11/2020 ଏବଂ ଆପଣଙ୍କର ବିଷୟ ମାଧ୍ୟମ ଦେଖିପାରୁଥିବେ, ଓଡ଼ିଆରେ ଲେଖାଯାଇଛି। ତାପରେ ଆପଣ ପାଠ୍ୟକ୍ରମ ମଡ୍ୟୁଲ୍ ମଧ୍ୟ ଦେଖିପାରିବେ, ଯାହାକି ଯେମିତି ମଡ୍ୟୁଲ୍ ନମ୍ବର 1, 2, 3 ଥିଲା, ସେଇଭଳି ଆପଣଙ୍କର ଏଠି ବି ଆପଣଙ୍କର ସେଇଭଳି ସିଷ୍ଟମ୍ ରହିଛି। ଲାଷ୍ଟକୁ କୁଇଜ୍ ରହିଛି ଏବଂ ତାପରେ କଂଗ୍ରାଚୁଲେସନ୍ ରହିଛି ଏବଂ ଆପଣଙ୍କର ସମରି ବି ମଧ୍ୟ ରହିଛି ଏବଂ ଆପଣଙ୍କର portfolio activity, tools for teachers and web links, ଏଇଭଳି ଆପଣଙ୍କର କିଛି ଡାଟା ଆପଣଙ୍କର ରହିଛି। ଦେଖିପାରୁଥିବେ ଯେଉଁ ଆପଣଙ୍କର ଏଇ ମଡ୍ୟୁଲ୍ଟି କେତେ ବଡ଼ ରହିଛି, କାହିଁକିନା ବହୁତ ଗୁଡ଼ିଏ ଆକ୍ଟିଭିଟି ଏଠି ଆପଣଙ୍କୁ ଦିଆଯାଇଛି। ଯେତେବେଳେ ଆପଣ ଏଇ ପାଠାଙ୍କନରେ ନାମାଙ୍କନ କରନ୍ତୁ କ୍ଲିକ୍ କରିବେ, ସେଇଠି ଆପଣଙ୍କୁ ଶୋ କରିଦେବ ଯେ କି ଆପଣ ନଭେମ୍ବର 1ରେ ଆପଣଙ୍କର ଟ୍ରେନିଂଟି ଷ୍ଟାର୍ଟ ହେଉଛି ବୋଲି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ସେଥିପାଇଁ ଆପଣ ଟେନସନ୍ ନେବାର ବି ନାହିଁ, କିଛି ଅସୁବିଧା ବି ହେବାର ନାହିଁ। ତାପରେ ଆପଣଙ୍କୁ ସେକେଣ୍ଡ ଲିଙ୍କଟି ଆପଣଙ୍କୁ ଦେଖେଇବି କି ଯେଉଁ କଳା ସମନ୍ୱିତ ଶିକ୍ଷଣ, ଯେଉଁଟାକି ରହିଛି ଆପଣଙ୍କର 6 ନମ୍ବର, ସରି, 5 ନମ୍ବର ଆପଣଙ୍କର, ସେଇଟା ମୁଁ ଦେଖେଇ ଦେଉଛି କଳା ସମନ୍ୱିତ ଶିକ୍ଷଣ। ଏଠି ଆପଣ ପୁଣି ଏଗେନ୍ କ୍ଲିକ୍ କଲେ ଦୀକ୍ଷା ଉପରେ କ୍ଲିକ୍ କରିନେବେ। ଦୀକ୍ଷା ଉପରେ କ୍ଲିକ୍ କଲେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ କି କଳା ସମନ୍ୱିତ ଶିକ୍ଷଣ ଆପଣଙ୍କର ଆସିଯାଇଛି, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ଆପଣଙ୍କର ସ୍କ୍ରିନ୍ରେ ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଠି 15/11/2020ରେ ଷ୍ଟାର୍ଟ ହେଉଛି। ପାଠ୍ୟକ୍ରମ ମଡ୍ୟୁଲ୍ ଆପଣ ଦେଖିପାରୁଥିବେ, ଯେମିତି କେମିତି କ'ଣ ପାଠ୍ୟକ୍ରମ ଅଛି ଏବଂ ସବୁ ବହୁତ ଗୁଡ଼ିଏ ରହିଛି, ଯାହାକି ନଭେମ୍ବର 1ରେ ଷ୍ଟାର୍ଟ ହେବ। ସେଥିପାଇଁ ଆମକୁ ଓପନ୍ର କୌଣସି ଅପସନ୍ ଆସୁନାହିଁ। ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଡାଟା ବି ରହିଛି ଏବଂ ଲାଷ୍ଟକୁ ଆପଣଙ୍କର କୁଇଜ୍ ଏବଂ କଂଗ୍ରାଚୁଲେସନ୍ ରହିଛି। ତାପରେ ଆମେ ଦେଖିବା, ଏଠି ଆପଣଙ୍କୁ ଆଉ ଗୋଟେ ଦିଆଯାଇଛି, ଅଡ଼ିଓ ଭିଡ଼ିଓ ରିସୋର୍ସେସ୍ ଦିଆଯାଇଛି। ଅନ୍ୟ ମଡ୍ୟୁଲ୍ ଗୁଡ଼ିକରେ କେବଳ ରିସୋର୍ସେସ୍ ଅପସନ୍ ଗୁଡ଼ିକ ଆସୁଥିଲା, କିନ୍ତୁ ଏଠାରେ ଆପଣଙ୍କୁ କେବଳ ଅଡ଼ିଓ ଭିଡ଼ିଓ ରିସୋର୍ସେସ୍ର ଅପସନ୍ ଗୁଡ଼ିକ ଆସୁଛି। ତାପରେ ଆମେ ନେକ୍ସଟ ମଡ୍ୟୁଲ୍କୁ ଯିବା। ମଡ୍ୟୁଲ୍ ନମ୍ବର ନେକ୍ସଟ ଆପଣ ଯଦି ଦେଖିବେ, ଆପଣଙ୍କର ମଡ୍ୟୁଲ୍ ନମ୍ବର ରହିବ ଆପଣଙ୍କର 4 ନମ୍ବର ମଡ୍ୟୁଲ୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ପୁଣି ଦୀକ୍ଷାରେ କ୍ଲିକ୍ କରିବି।
ଦେଖିନେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପୁଣି ଏକ ଇଣ୍ଟରଫେସ୍ ଆସିବ ଏବଂ ଏଇଭଳି ଆପଣ କରିନେବା ନିହାତି ଭାବେ ଦରକାର, କାହିଁକିନା ଆପଣ ଯଦି ବି ଡାଟା ଆପଣଙ୍କର ମୋବାଇଲ କମ୍ପାଟିବିଲିଟି ନଥିବ, ଆପଣଙ୍କର ସର୍ଚ୍ଚ ଅପସନ୍ରେ ମଧ୍ୟ ଫିଲ୍ଟରେସନ୍ରେ ମଧ୍ୟ ଆସିନପାରେ। ତେଣୁ ଏଇଭଳିଆ କରିଦେଲେ ଆପଣଙ୍କର ଫିଲ୍ଟରେସନ୍ ଅପସନ୍ ଆସିଯିବ ନିଶ୍ଚିତ। ଆଶା କରି ଭିଡ଼ିଓଟା ଆପଣ ବୁଝିପାରୁଥିବେ ଏବଂ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିନେବେ ଫ୍ରେଣ୍ଡସ୍। ଓକେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।